ଅର୍ଜୁନଙ୍କ ରଥକୁ କାହିଁକି କପିଧ୍ୱଜ କୁହାଯାଏ? କୃଷ୍ଣ କାହିଁକି କଚ୍ଛପ ରୂପ ଧରିଥିଲେ? ଅର୍ଜୁନ କାହା ପାଇଁ ଫୁଲ ଚୋରି କରୁଥିଲେ? ଏହି ଭିଡ଼ିଓଟି କେଉଁ କେଉଁ ଜିଲ୍ଲାର ବନ୍ଧୁମାନେ ମୋର ଦେଖୁଛନ୍ତି, ନିଜ ଜିଲ୍ଲାର ନାମ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଅର୍ଜୁନଙ୍କର ଗର୍ବ ଖଣ୍ଡନ ସହିତ ହନୁମାନଙ୍କୁ ଶ୍ରୀକୃଷ୍ଣ କିପରି ମହାଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଇଛନ୍ତି, ସତ୍ସଙ୍ଗ କରିଛନ୍ତି ଯୁଦ୍ଧ ମଧ୍ୟରେ। ଦେଖନ୍ତୁ, ଥରେ ଅର୍ଜୁନ ଫୁଲ ଆଣିବା ପାଇଁ ବଣକୁ ଯାଇଛନ୍ତି। ଯେତେବେଳେ ଅର୍ଜୁନ ଫୁଲ ଆଣିବା ପାଇଁ ବଣକୁ ଯାଇଛନ୍ତି, ତାଙ୍କୁ ହନୁମାନ ଦେଖିଛନ୍ତି। ହନୁମାନ ଦେଖିକି ପଚାରୁଛନ୍ତି, ଆରେ ତମେ କିଏ, ଏଠି କ'ଣ କରୁଛ? ଅର୍ଜୁନ କହିଲେ, ମୁଁ ଅର୍ଜୁନ, ଫୁଲ ପାଇଁକି ଆସିଛି। ହନୁମାନ କହିଲେ, ଆରେ ଟିକେ ତ ପଚାରିଦେବା କଥା ମୋତେ। ଅର୍ଜୁନ କହିଲେ, ଏଇ ସାମାନ୍ୟ କଥା, ଛୋଟ ମୋଟ କଥା ଆପଣଙ୍କୁ ପଚାରିବି କ'ଣ? ନା, ଆରେ ପଚାରିବନି, ଛୋଟ କଥା ବଡ଼ କଥା କ'ଣ? ତମେ ଫୁଲ ଚୋରି କରୁଛ। ପୂଜା ପାଇଁ ଯଦି ଚୋରି ଫୁଲ ନେଉଛ ତ ପୁଣି ଭଲ କାମ ଗଲତ ଉପାୟରେ। ତ ସେଠି ଅର୍ଜୁନ ସେଠୁ ହନୁମାନଙ୍କୁ ପଚାରିଲେ, ଆରେ ମୁଁ ଚୋରି କରୁନି। ହନୁମାନ କହିଲେ, ଆଚ୍ଛା କାହା ପାଇଁ ଫୁଲ ନେଉଛ? ଅର୍ଜୁନ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନେଉଛି। ହନୁମାନ ସେଇଠି କହିଲେ, ଆରେ ଯାହାର ଭଗବାନ ସ୍ୱୟଂ ଚୋର, ତାଙ୍କର ଶିଷ୍ୟ ଆଉ କ'ଣ ହେବେ? ଅର୍ଜୁନ ବହୁତ ଜୋରେ ରାଗିଗଲେ। ରାଗିକି ହନୁମାନଙ୍କୁ କହିଲେ, ହଁ ହଁ, ମୁଁ ବି ତୁମ ଭଗବାନଙ୍କ କଥା ଜାଣିଛି ଭଲ ଭାବରେ। କାରଣ ତୁମ ଭଗବାନ ଯଦି ଏତେ ଶକ୍ତିଶାଳୀ ଥିଲେ, ତେବେ ଏଇ ଯେଉଁ ବାନର ଆଉ ଭାଲୁମାନଙ୍କୁ ନେଇକରି କାହିଁକି ସେତୁ ନିର୍ମାଣ କରୁଥିଲେ? ଏତେ ଯଦି ଶକ୍ତି ଥିଲା ତାଙ୍କର, ବାଣରେ ସେତୁ ତିଆରି କରିଦେଲେନି? ହନୁମାନ ସେଇଠି କହିଲେ, ହଁ ଠିକ୍ କଥା, ଠିକ୍ କଥା କହିଲେ ଅର୍ଜୁନ। ଆଚ୍ଛା ତମେ ତମ ବାଣରେ ସେତୁ ନିର୍ମାଣ କରିଦେଇପାରିବ? ଅର୍ଜୁନ କହିଲେ, ହଁ ନିଶ୍ଚୟ। ତ ସେଇଠି ହନୁମାନ ପୁଣି କହିଲେ, ଆଚ୍ଛା ଅର୍ଜୁନ, ତମେ କହୁଛ ବାଣରେ ସେତୁ ନିର୍ମାଣ କରିଦେବ, କିନ୍ତୁ ମୋର ଭଗବାନ ଯେଉଁ ସେତୁ ନିର୍ମାଣ କରିଥିଲେ ସେହି ସେତୁ ଉପରେ ଶହ ଶହ ସୈନ୍ୟ ଯିବା ଆସିବା କରିପାରିଥିଲେ। ଆଉ ତୁମେ ଯେଉଁ ସେତୁ ନିର୍ମାଣ କରିବ, ସେ ସେତୁ ଉପରେ ମୁଁ ଯଦି ଏକୁଟିଆ ଯାଇକି ଫେରିଆସେ, ତେବେ ତୁମେ ଯାହା ମାଗିବ ମୁଁ ତା ଦେବି। ତ ଅର୍ଜୁନ କହିଲେ, ଠିକ୍ ଅଛି। ନା, ଯଦି ତୁମ ସେତୁ ଉପରେ ମୁଁ ଯାଇ ନପାରେ ତେବେ କ'ଣ ହେବ? ଅର୍ଜୁନ କହିଲେ, ମୁଁ କ୍ଷତ୍ରିୟ, ମୁଁ କଥା ଦେଉଛି, ମୁଁ ଏହିଟି ଅଗ୍ନିରେ ନିଜକୁ ଝାସ ଦେବି। ହନୁମାନ କହିଲେ, ଠିକ୍ ଅଛି। ଅର୍ଜୁନ ତାଙ୍କର ଗାଣ୍ଡିବ ଉଠାଇଲେ ଆଉ ସଙ୍ଗେ ସଙ୍ଗେ ଏକ ସେତୁ ନିର୍ମାଣ କରିଦେଲେ। ସେଇ ସେତୁ ଉପରେ ହନୁମାନ କ'ଣ କଲେ ନା, ଠିଆ ହେଇକି ତାଙ୍କର ବିରାଟ ରୂପ ଧାରଣ କଲେ। ବିରାଟ ରୂପ ଧାରଣ କରି ଗୋଟିଏ ପାଦ ସେ ସେତୁ ଉପରେ ପକାଇଛନ୍ତି, ତ ହଠାତ୍ ସେ ସେତୁଟି ପୁରା ରସାତଳକୁ ଚାଲିଗଲା। ଅର୍ଜୁନକୁ ହନୁମାନ କହିଲେ, ଆରେ ଇଏ କ'ଣ ହେଲା? ହନୁମାନ କହିଲେ, ଅର୍ଜୁନ ଏବେ କ'ଣ କରିବ କୁହ? ଅର୍ଜୁନ କହିଲେ, ଆଉ କ'ଣ କରିବି, ଯେହେତୁ କ୍ଷତ୍ରିୟ କଥା ଦେଇଛି, ତେଣୁ ନିଶ୍ଚିତ ଭାବରେ ମୁଁ ମୋ କଥାକୁ ପାଳନ କରିବି ଆଉ ଏବେ ଅଗ୍ନିରେ ଝାସ ଦେବି। ଯେତେବେଳେ ସେ ଅଗ୍ନି ସଂଯୋଗ କରିଛନ୍ତି, ସେ ସମୟରେ ହନୁମାନ କହିଲେ, ଦେଖ, ଏହା ତୁମ ମୋ ଭିତରର କଥା, କେହି ଜାଣିନାହାନ୍ତି, ତେଣୁ ତମେ ଆତ୍ମାହୁତି ଦିଅନି, ଅଗ୍ନିରେ ଝାସ ଦିଅନି ନିଜକୁ, ମୋର ପାପ ହେବ। କିନ୍ତୁ ଅର୍ଜୁନ କହିଲେ, ଦେଖନ୍ତୁ, ଯେହେତୁ କ୍ଷତ୍ରିୟ କଥା ଦେଇଛି ମାନେ ମୁଁ ପାଳନ କରିବି। ସେ ସମୟରେ ହନୁମାନ ବ୍ୟସ୍ତ ହେଇକି ସ୍ୱୟଂ ଭଗବାନଙ୍କୁ ଡାକିଛନ୍ତି ଆଉ ଭଗବାନ କୃଷ୍ଣ ସେଇଠି ଏକ ବ୍ରାହ୍ମଣ ରୂପରେ ଆସିକରି ଠିଆ ହେଇଛନ୍ତି। ତେଣୁ ବ୍ରାହ୍ମଣ ରୂପରେ ପ୍ରକଟ ହେଇକରି ପଚାରିଛନ୍ତି, ଆଚ୍ଛା ଏଠି ନିଆଁ କାହିଁକି ଜଳୁଛି? ଅର୍ଜୁନ କହିଲେ, ଏମିତି ଆମ ଦୁଇ ଜଣଙ୍କ ଭିତରେ ଏକ ସର୍ତ୍ତ ଥିଲା, ଆଉ ସେ ସର୍ତ୍ତ ଅନୁସାରେ ମୁଁ ଯେହେତୁ କ୍ଷତ୍ରିୟ, ତେଣୁ ମୁଁ ଏହି ଅଗ୍ନିରେ ନିଜକୁ ଝାସ ଦେବି। କୃଷ୍ଣ କହିଲେ, ଆରେ ଦେଖ, ସର୍ତ୍ତ ତ ତୁମେ ଦୁଇ ଜଣ ରଖିଥିଲ, ତୃତୀୟ ଲୋକ କେହି ନଥିଲେ, ତେଣୁ ଅଗ୍ନିରେ ଝାସ ଦେବା କ'ଣ ଦରକାର ଅଛି? ଆଉ ଯଦି କହୁଛ ତେବେ ବର୍ତ୍ତମାନ ତୁମେ ମୋ ସାମ୍ନାରେ ଆଉ ଥରେ ସେ ସେତୁକୁ ନିର୍ମାଣ କରିଦେଇ ପାରିବ କି? ଅର୍ଜୁନ କହିଲେ, ହଁ ନିଶ୍ଚୟ। ନା ତେବେ କରିକି ଦେଖାଅ ତ। ଅର୍ଜୁନ ସଙ୍ଗେ ସଙ୍ଗେ ତାଙ୍କର ଗାଣ୍ଡିବ ଉଠାଇ ପୁଣି ଥରେ ସେ ସେତୁଟିକୁ ନିର୍ମାଣ କରିଦେଲେ। ଯେତେବେଳେ ସେତୁଟି ନିର୍ମାଣ କରିଦେଲେ, ହନୁମାନ ପୁଣି ଥରେ ତାଙ୍କର ବିରାଟ ଆକାର ରୂପ ଧାରଣ କରି ଯେତେବେଳେ ପାଦ ଥୋଇ ଚାଲିବାକୁ ଆରମ୍ଭ କରନ୍ତି, ଆଉ ସେତୁଟି ତଳକୁ ଦବିଲା ନାହିଁ। ସେହି ସମୟରେ ହନୁମାନ ଯେତେବେଳେ ସେତୁ ତଳକୁ ଚାହାନ୍ତି, ଦେଖିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏକ କଚ୍ଛପ ରୂପରେ ସେତୁ ତଳେ ବସିଛନ୍ତି। ହନୁମାନ ହସିକିରି ସେତୁ ଉପରୁ ଓହ୍ଲାଇ ଆସିଲେ ଆଉ ଅର୍ଜୁନକୁ କହିଲେ, ଅର୍ଜୁନ ତମେ ଏଥର ଜିତିଗଲ, ଏବେ କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ତା ଦେବି। ସେ ସମୟରେ କୃଷ୍ଣ ଅର୍ଜୁନଙ୍କୁ ଠାରିଲେ, କହିଲେ, ଆରେ ଏବେ କିଛି ମାଗିବାର ସମୟ ନାହିଁ, ଯେତେବେଳେ ସମୟ ଆସିବ ଆମେ ସେହି ସମୟରେ ମାଗି ନେବା। ତ ସେ ତାପରେ କୃଷ୍ଣ ଆଉ ଅର୍ଜୁନ ଫେରି ଆସିଲେ। କିଛି ଦିନ ପରେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଥାଏ। ମହାଭାରତ ଯୁଦ୍ଧ ଆରମ୍ଭ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଆରେ ଯାଅ, ସେ ଯେଉଁ ହନୁମାନଙ୍କୁ ଖବର ଦେଇ ଆସିବ, ହନୁମାନଙ୍କୁ ନେଇ ଆସିବ, ସେ ଆମ ସହିତ ଯୁଦ୍ଧରେ ଯୋଗ ଦେବେ, କାରଣ ତାଙ୍କର ବହୁତ ଆବଶ୍ୟକତା ଅଛି ମହାଭାରତ ଯୁଦ୍ଧରେ। ଅର୍ଜୁନ କହିଲେ, ଆଚ୍ଛା ସେ ଯେଉଁ ହନୁମାନ, ସେ ବାନର ଆସି ଯୁଦ୍ଧରେ କ'ଣ କରିବେ? ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହିଲେ, ଆରେ ଦେଖ, ସଖା, ସେଇ ବାନର ଦିନେ ତୋ ଭଗବାନଙ୍କର କାମରେ ଲାଗିଥିଲା। ଆଉ ଯେଉଁ ବାନରକୁ ତୁ ଏତେ ଛୋଟ ଭାବୁନୁ, ସେଇ ବାନରର ଲାଙ୍ଗୁଡ଼କୁ ତୋର ଭାଇ ଉଠାଇ ପାରିନଥିଲା, ଯାହାକୁ ତୁ ବହୁତ ବଳବାନ ଭୀମ ବୋଲି କହୁଛୁ। ତେଣୁ ସେ ବାନରର ଶକ୍ତିକୁ ତୁ କେବେ ଜାଣିପାରିନୁ। ତଥାପି ଅର୍ଜୁନଙ୍କ ମନରୁ ଗର୍ବ ଯାଇନି କି ଅହଙ୍କାର ଯାଇନି। ଗର୍ବ ଆଉ ଭୟର ସହିତ ସେ କୃଷ୍ଣଙ୍କୁ କହିଛନ୍ତି ଯେ ମୁଁ ଏକା ସେଠିକି ଯିବିନି, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ତ ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣ ମଧ୍ୟ ଯାଇଛନ୍ତି, ସାଙ୍ଗ ହେଇଯାଇ ହନୁମାନଙ୍କ ପାଖରେ ପହଞ୍ଚିଛନ୍ତି। ହନୁମାନଙ୍କୁ ଅର୍ଜୁନ କହିଛନ୍ତି, ଆଉ ଆପଣଙ୍କୁ ଆମର ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଯୋଗ ଦେବା ପାଇଁ ପଡ଼ିବ। ହନୁମାନ କହିଛନ୍ତି, ଦେଖ, ମୁଁ ଆଉ ଯୁଦ୍ଧକୁ ଯାଉନି, ମୁଁ ସେଇ ଜାଗାକୁ ଯାଉଛି ଯେଉଁଠି ସତ୍ସଙ୍ଗ ହେଉଛି, ଯେଉଁଠି ଜ୍ଞାନ ଦିଆଯାଉଛି। କାରଣ ମୋର ଭଗବାନ ଯେତେବେଳେ ଯୁଦ୍ଧ କରୁଥିଲେ, ଯୁଦ୍ଧ ମଝିରେ ମଝିରେ ସେ ଆମକୁ ଜ୍ଞାନ ଦେଉଥିଲେ। ତେଣୁ ମୁଁ ଆଉ ଯୁଦ୍ଧରେ ଯୋଗ ଦେଉନି। ଯଦି ମହାଭାରତ ଯୁଦ୍ଧରେ କିଛି ସତ୍ସଙ୍ଗ ହୁଏ, ତେବେ ମୁଁ ସେ ଜାଗାରେ ଯାଇକି ନିଶ୍ଚୟ ଭାବରେ ଯୋଗ ଦେବି। ତ ଭଗବାନ ଶ୍ରୀକୃଷ୍ଣ ସେଇଠି ହନୁମାନଙ୍କୁ କହିଛନ୍ତି ଯେ ଠିକ୍ ଅଛି, ମୁଁ ନିଶ୍ଚୟ ଯୁଦ୍ଧ ମଝିରେ ସତ୍ସଙ୍ଗ କରିବି ବା କିଛି ଜ୍ଞାନ ଦେବି। ତାପରେ ହନୁମାନ ଯାଇକରି ଅର୍ଜୁନଙ୍କର ରଥରେ ଧ୍ୱଜାରେ ଯାଇକି ରହିଛନ୍ତି। ଧ୍ୱଜାରେ ରହିଥିବାରୁ ସେଥିପାଇଁ ଅର୍ଜୁନଙ୍କର ରଥକୁ କପିଧ୍ୱଜ ବୋଲି କୁହାଯାଏ। ଯୁଦ୍ଧ ଆରମ୍ଭ ହେଇଛି ଆଉ ଶେଷ ମଧ୍ୟ ହେଇଛି। ଯୁଦ୍ଧ ଶେଷ ହେଲା ପରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଅର୍ଜୁନ, ଏବେ ତୁମେ ରଥରୁ ଓହ୍ଲାଇ ଆସ। ଅର୍ଜୁନ ଯେତେବେଳେ ରଥରୁ ଓହ୍ଲାଇ ଆସିଛନ୍ତି, ତାପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରଥରୁ ଓହ୍ଲାଇଛନ୍ତି ଆଉ ତାପରେ ହନୁମାନ ଓହ୍ଲାଇଛନ୍ତି। ଶେଷରେ ରଥଟି ଜୋରରେ ହୁତୁ ହୁତୁ ହେଇ ଜଳିବାକୁ ଲାଗିଛି। ଅର୍ଜୁନ ସେଇଠି ପଚାରୁଛନ୍ତି କୃଷ୍ଣଙ୍କୁ, ଭଗବାନ, ଏ ରଥଟି ଏପରି ଜଳିଲା କାହିଁକି? କୃଷ୍ଣ ସେଇଠି ଅର୍ଜୁନକୁ କହୁଛନ୍ତି, ଆରେ ଏ ରଥ ତ କେବେଠୁ ଜଳି ସାରିଥିଲା, କିନ୍ତୁ ହନୁମାନ ଏ ରଥକୁ ସୁରକ୍ଷିତ ଭାବରେ ରଖିଥିଲେ। ତେଣୁ ବନ୍ଧୁମାନେ ଦେଖନ୍ତୁ, ଗର୍ବ ଅହଙ୍କାର ଯଦି ଅର୍ଜୁନଙ୍କ ମନରୁ ଯଦି ନ ଯାଇଥାନ୍ତା, ତେବେ ମହାଭାରତ ଯୁଦ୍ଧରେ ସେ କିପରି ବା ଜିତି ପାରିଥାନ୍ତେ? ସ୍ୱୟଂ ଭଗବାନ ଅର୍ଜୁନଙ୍କର ଗର୍ବକୁ ଏଠି ଖଣ୍ଡନ କରିଥିଲେ। ତେଣୁ ବନ୍ଧୁମାନେ, ଆମେ ମନରେ ଗର୍ବ ଅହଙ୍କାର ରଖିଲେ କେବେ କେଉଁଠି ଜିତିପାରିବା ନାହିଁ।